ସୁପରିଟେଣ୍ଡେଣ୍ଟ, CHC ଜଟଣୀ। ଆମର ଆମ ହସ୍ପିଟାଲରେ ଆଜି ଇନାଗୁରେସନ୍ ହେଲା CHC ଜଟଣୀର। ଟୋଟାଲ ଷ୍ଟେଟ୍ରେ ଆଜି ସେକେଣ୍ଡ ଫେଜ୍ରେ 15ଟା ଡିଷ୍ଟ୍ରିକ୍ଟରେ 67 ଆମ ହସ୍ପିଟାଲ ଇନାଗୁରେସନ୍ ହେଲା। ସେଥିରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଟା 300 ବେଡେଡ଼ ହସ୍ପିଟାଲ, ସେଟା ବି ଇନାଗୁରେସନ୍ ହେଲା। ଏଇ ଆମ ହସ୍ପିଟାଲ ଯୋଜନାରେ ବହୁତ ଟ୍ରାନ୍ସଫର୍ମେସନ୍ ହେଇଛି। ଆଗରୁ ଯେଉଁ ଇଏ ଟଏଲେଟ୍ ଥିଲା କି ପାନୀୟ ଜଳ ବ୍ୟବସ୍ଥା କମ୍ ଥିଲା, ସବୁ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ଟଏଲେଟ୍ ଗୁଡ଼ା ରିପେୟାର ରିନୋଭେସନ୍ କରାହେଇଛି। ଇଭିନ୍ ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଲାଗିଛି। ତା ବାଦେ ଆମର ଯେଉଁ ୱାରିଂ ଫାୟାରିଂ ଥିଲା, ସବୁ କନସିଲ୍ଡ ୱାରିଂ କରାହେଇଛି। ତା ବାଦେ ଆମର ଯେଉଁ ପାଣି ସପ୍ଲାଇ ଥିଲା, ପୁରା ନୂଆ ପାଇପ୍ ଫାଇପ୍ ସିଷ୍ଟମ୍ ଲାଗିଛି। ଆଗରୁ ସବୁ ଓଲ୍ଡ ଡ୍ୟାମେଜ୍, କେଉଁଠି ପାଣି ଗଳୁଥିଲା, ଏମିତି ହେଉଥିଲା, ଏବେ ସବୁ ଲାଗିଯାଇଛି ନୂଆ। ତା ବାଦ ଯେଉଁ ପେସେଣ୍ଟ ଠିକ୍ରେ ଯେମିତି ଟ୍ରିଟମେଣ୍ଟ ପାଇବେ, ତାଙ୍କ ପାଇଁ ୱେଟିଂ ହଲ୍ ତିଆରି ହେଇଛି। ୱେଟିଂ ହଲ୍ରେ ଫ୍ୟାନ୍ ଲାଗିଛି, ଆଉ ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ରେଜିଷ୍ଟ୍ରେସନ୍ ଅନଲାଇନ୍ ହେବ, ସେଥିପାଇଁ ଲୋକ ଯେଉଁ ଆଗରୁ ଯେଉଁ ଲାଇନ୍ ଯାଇକି ଛିଡ଼ା ହେଉଥିଲେ, ସେ କରିବେନି। ରେଜିଷ୍ଟ୍ରେସନ୍ କରି ଆରାମରେ ବସିବେ। ଟୋକେନ୍ ସିଷ୍ଟମ୍ କରି ତାଙ୍କୁ ଗୋଟେ ଜଣ ପରେ ଜଣେ ଡକା ହେବ। ଇଭେନ୍ ଲାବୋରେଟୋରୀ ଯେଉଁ ହେଇଛି, ଲାବୋରେଟୋରୀ PPE ଯେତିକି ଟେଷ୍ଟ ହେଉଥିଲା, ତାଠୁ ଅଧିକ ଟେଷ୍ଟ ହେବ। PPP ମୋଡ଼ରେ ଗଭର୍ଣ୍ଣମେଣ୍ଟ ଆହୁରି ଅଧିକ ଟେଷ୍ଟ କରାହେଇଛି, 100 100+ ଟେଷ୍ଟ ହେବ। ତେଣୁ ଦେଖିବାକୁ ଗଲେ ଏମିତି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆଉ CCTV ଲଗାହେଇଛି ସବୁଆଡ଼େ, ସେଥିପାଇଁ ସିକ୍ୟୁରିଟି ସିଷ୍ଟମ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ ହସ୍ପିଟାଲର ଏଗୁଡ଼ା ସବୁ କରାହେଇଛି। ଆଉ
ସବୁ ଠିକ ହେଲା, କିନ୍ତୁ ଡକ୍ଟର ଏଇଠି ସର୍ଟେଜ ଅଛନ୍ତି।
ନାଇଁ, ହଁ, ଡକ୍ଟର ତ ସର୍ଟେଜ୍ ଅଛନ୍ତି।
22ଟା ଡକ୍ଟର ରହିବା କଥା CHC ରେ।
ସେଟା ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ, ଆମ ସରକାର ଇଏ କରିବେ, ଶୁଣିବେ, ସେଟା ଆସ୍ତେ ଆସ୍ତେ ଇଏ କରିବେ। ଆଉ କିନ୍ତୁ ବର୍ତ୍ତମାନ ଯେତିକି ଡକ୍ଟର ଅଛନ୍ତି, ସଫିସିଏଣ୍ଟ ଅଛନ୍ତି। ଆମେ ଚାହୁଁଛୁ ଆଉ ଅଧିକ ସ୍ପେଶାଲିଷ୍ଟ ଆସିଲେ ଭଲ ହୁଅନ୍ତା।
ଜୟନ୍ତୀ ଛୋଟରାୟ, ଚେୟାରପର୍ସନ, ଜଟଣୀ ବ୍ଲକ। ଆଜି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରୁପାନ୍ତରୀକରଣ କରିଛନ୍ତି। ସେଥିପାଇଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ମୁଁ ଏତିକି କହିବି, ଆମର ଜଟଣୀର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଭଳିଆ ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ତାହା ବହୁତ ଭଲ ସୁବିଧା ଦିଆଯାଉଛି, ମୁଁ ଚାହୁଁଛି ମୋ ଜାଣିବାରେ। କିନ୍ତୁ ମୁଁ ଏତିକି କହିବି, ଯାହା ବି ଅସୁବିଧା ରହୁଛି, ମୁଁ ଏତିକି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯାହା ଅସୁବିଧା ରହୁଛି, ଆମର ସାର୍ଙ୍କୁ ବି ମୁଁ ଜଣେଇଥିଲି, ତାହାକୁ କିଛି ଆମର ଲିଖିତ ଆକାରରେ ଦିଅନ୍ତୁ, ଆମେ ନେଇକି କଲେକ୍ଟର ଅଫିସରେ ଯାହା ସବୁ ଆମର ପ୍ରତି ଗାଁ ଗହଳିରେ ବି ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ସବସିଡି ତିଆରି ହେଇଗଲାଣି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା
ବହୁତ ଲୋକ ଉପକୃତ ହେଲେଣି, ଆଗ ଅପେକ୍ଷା ବହୁତ ଲୋକ ଏଥିରେ ବହୁତ ଉପକୃତ ହେଲେଣି। ଆଉ ଯାହା ବି ବାକି ରହୁଛି, ତାହା ଆମେ ଆମର ଏଇ ଅଞ୍ଚଳରେ ମୁଁ ଚେଷ୍ଟା କରୁଛି, ଆମର ବ୍ଲକ ତରଫରୁ, ଆମର ପଞ୍ଚାୟତରେ ମୁଁ ଚେଷ୍ଟା କରୁଛି ତାହା ସବୁ ପୂରଣ କରିବା।
ଡାକ୍ତର ଇନ୍ଦିରା କୁମାରୀ ରଥ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କୁଷ୍ଠ ବିଭାଗ ତରଫରୁ, ଆମର ସ୍ୱାସ୍ଥ୍ୟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ଆଜି ଆମ ହସ୍ପିଟାଲ ଇନାଗୁରେସନ ପାଇଁ ଜଟଣୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲି ଏବଂ ସେଇଠି ମୋତେ ଜାଣିବାକୁ ଦିଆଗଲା ଯେ ଏଇଠି କିଛି ଔଷଧ ଯେଉଁ ବିତରଣ କରାଯାଉଛି, କିଛି ସର୍ଟେଜ ଅଛି ବୋଲିକିରି, ଆଉ ଫିଜିଓଥେରାପି ୟୁନିଟଟା କାର୍ଯ୍ୟକ୍ରମ ହେଇପାରିନି ବୋଲିକିରି ଏବଂ କୁଷ୍ଠର ମଧ୍ୟ ଯେଉଁ DPMR clinic ଆମର ଅଛି, ସେଇଟାକୁ ଆଉ ଟିକେ ସଂଗଠିତ କରିବା ପାଇଁ, ତ ଏଇସବୁ ଦିଗରେ ପଦକ୍ଷେପ ନେବା ପାଇଁ ମୁଁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଅନୁରୋଧ କରିବି।